ଦୁଂ ଦୁର୍ଗାୟ ନମଃ। ଦ୍ୱିତୀୟ ଦିନ ଦ୍ୱିତୀୟ ସ୍ୱରୂପ ଦେବୀ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଇବେ। ମା ବ୍ରହ୍ମଚାରିଣୀଙ୍କର ରୂପ ହେଉଛି ମା ମହାଦେବଙ୍କୁ ପାଇବା ପାଇଁକି ତପସ୍ୟା କରିଥିଲେ। ଯେତେବେଳେ ଗୋଟିଏ ସତୀ ରୂପରେ ଯେତେବେଳେ ମା ଥିଲେ, ମା ସତୀ ରୂପରେ ଥିଲାବେଳେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ଥିଲେ, ମହାଦେବଙ୍କୁ ବିବାହ କରିଥିଲେ, କିନ୍ତୁ ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲେ। ଏଥିପାଇଁ କି ଯେ ମହାଦେବଙ୍କୁ ଅପମାନ କରାହେଇଥିଲା, ତାଙ୍କର ପିତାଙ୍କର ଯଜ୍ଞରେ ତାଙ୍କୁ ଡାକି ନଥିଲେ, ଅପମାନ ସହି ନ ପାରିକି ସ୍ୱାମୀଙ୍କର ଯଜ୍ଞ କୂଟରେ ଧାସ ଦେଇଥିଲେ ବା। ତେଣୁ ତାପରେ ମହାଦେବଙ୍କୁ ପୁନଶ୍ଚ ପୁଣି ପାଇବା ପାଇଁକି ପୁଣି ମା ଗୌରୀ ରୂପରେ ଜନ୍ମ ନେଲେ। ଗୌରୀ ରୂପରେ ହେଇକି ମା ତପସ୍ୟା କଲେ, ଯେଉଁଟାକି ତପସ୍ୟା କରି କରି ମା ବ୍ରହ୍ମଚାରିଣୀ ରୂପରେ ହେଇଗଲେ, ବ୍ରହ୍ମଚାରିଣୀ ହେଇଗଲେ। ସେଥିପାଇଁ କି ମାଙ୍କର ଏକ ସ୍ୱରୂପ ବ୍ରହ୍ମଚାରିଣୀ ସ୍ୱରୂପ। ତେଣୁ ମାଙ୍କର ଏଇ ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କଲେ ଶକ୍ତି ପ୍ରାପ୍ତି ହେଇଥାଏ, ମାଙ୍କ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ବ୍ରହ୍ମଚାରିଣୀ, ଓಂ ବ୍ରହ୍ମଚାରିଣୀ ସ୍ୱାହା ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିବେ। ମାଙ୍କୁ ଶ୍ଵେତ ବସ୍ତ୍ର ଅର୍ପଣ କରିବେ। ଅଁଳା, ଜାମୁଡୋଳ, ନଡ଼ିଆ, ପଇଡ଼, ସୁଗନ୍ଧ ମଲ୍ଲି ଫୁଲ, ଚମ୍ପା ଫୁଲ ଏସବୁ ସମୟରେ ଫୁଟିଥାଏ, ଅର୍ପଣ କରିବେ। ମାଙ୍କ ଗାୟତ୍ରୀ ମନ୍ତ୍ର ପାଠ କରିବେ, ମାଙ୍କର ବୀଜ ମନ୍ତ୍ର ପାଠ କରିବେ। ଦଶ ମହାବିଦ୍ୟାରେ ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା। ମା ତାରାଙ୍କର ବୀଜ ମନ୍ତ୍ର ହେଉଛି ଐଂ ଓଂ ହ୍ରିଂ କ୍ରିଂ ହୁಂ ଫଟ୍। ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ଓಂ ତାରା ଦେବୀ ସ୍ୱାହା ମଧ୍ୟ କହିକି ମାଙ୍କୁ ଆଜି ହଳଦିଆ ଫୁଲ ମଧ୍ୟ ଅର୍ପଣ କରିପାରିବେ। ତା ସହିତ ଆଜି ଦେବୀ ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର, ରାତି ସୂକ୍ତ, ପୁରୁଷ ସୂକ୍ତ, ଭାଗ୍ୟ ସୂକ୍ତମ ଏସବୁ ପାଠ କରନ୍ତୁ। ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଏଇ ମନ୍ତ୍ରକୁ 108 ଥର ଆଜି ଜପ କରନ୍ତୁ। ଆପଣ ଆଜି ଗୁରୁବାର ଅଛି, ବହୁତ ଶୁଭ ଦିନ ଅଛି। ଆପଣ କିଛି ନାମକରଣ କରିପାରିବେ, ଅନ୍ନପ୍ରାଶନ କରିପାରିବେ, ବାଣିଜ୍ୟ ନୂଆ ଆରମ୍ଭ କିଛି କରିପାରିବେ। ଆପଣ ଆଜି କିଛି ମନ୍ତ୍ର ଦୀକ୍ଷା ନେଇପାରିବେ, ମନ୍ତ୍ର ପୁସ୍ତକ ମଧ୍ୟ କିଣିପାରିବେ, ସୁନା କିଣିପାରିବେ। ଏସବୁ ବୃହସ୍ପତିଙ୍କର କାର୍ଯ୍ୟ ଯେଉଁ ସବୁ କାର୍ଯ୍ୟ ଅଛି କରିପାରିବେ। ରେଷ୍ଟୁରାଣ୍ଟ ଖୋଲିପାରିବେ, ଖାଦ୍ୟ ସମ୍ବନ୍ଧିତ କିଛି କାମ ମଧ୍ୟ କରିପାରିବେ। ଏସବୁ ଶୁଭ ହେଇଥାଏ। ତା ସହିତ ଇଏ ଯେହେତୁ ନବରାତ୍ର ଅଛି, ଚୈତ୍ର ନବରାତ୍ର ଅଛି, ଆପଣ ଘରକୁ ଯଦି ସାଧୁ ସନ୍ଥ ଆସୁଛନ୍ତି କିମ୍ବା ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନଙ୍କୁ କିଛି ଆପଣ ଶ୍ରଦ୍ଧାର ସହିତ କିଛି ଉପହାର ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ଆପଣ ଆଜି ଦେବୀ ମାଙ୍କର ସବୁ ଯେଉଁ ବୀଜ ମନ୍ତ୍ର ଅଛି, ବିଭିନ୍ନ ବୀଜ ମନ୍ତ୍ରକୁ ଆଜି ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ମାଙ୍କର ହେଉଛି ଦ୍ୱିତୀୟ ସ୍ୱରୂପ ହେଉଛି ବ୍ରହ୍ମଚାରିଣୀ ସ୍ୱରୂପ। ଏଇ ବ୍ରହ୍ମଚାରିଣୀ ସ୍ୱାହା ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। 23 ମାର୍ଚ୍ଚ ଗୁରୁବାର, ଆଜି ଦ୍ୱିତୀୟ ଚନ୍ଦ୍ର ଅଛି, ଚୈତ୍ର ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ ମଧ୍ୟ ଅଛି। ଦ୍ୱିତୀୟ ଚନ୍ଦ୍ରମାଙ୍କୁ ଆପଣ ଆଜି ଅର୍ଘ୍ୟ ଅର୍ପଣ କରନ୍ତୁ, କର୍ପୂର ଦୀପ ଅର୍ପଣ କରନ୍ତୁ, ଧଳା ଫୁଲ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଚ ଚନ୍ଦ୍ରାୟ ନମ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆଜି ପବିତ୍ର ମସିହ ମଉଦ ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ 2ଟା 9 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମେଷ ରାଶିକୁ। ଆଜି ବ୍ରହ୍ମଯୋଗ ଆଉ ଇନ୍ଦ୍ରଯୋଗ ଅଛି। ସୂର୍ଯ୍ୟୋଦୟ ସମୟ 5ଟା 49, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ ସକାଳ 5ଟା 52ରୁ 7ଟା 28, 10ଟା 41ରୁ 1:05। ଆଜିର ରାହୁକାଳ 1:23ରୁ 2ଟା 54, କାଳବେଳା 2ଟା 54ରୁ 4ଟା 24, ବାରବେଳା 4ଟା 24ରୁ 5ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ରାତ୍ରରେ ପୋଟଳ ଖାଇବେ ନାହିଁ। ସାତ୍ବିକ ଖାଦ୍ୟ ଏବେ ଖାଆନ୍ତୁ।
ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, କିଛି ହଜି ଦେଇପାରନ୍ତି, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଅବଶ୍ୟ ମିଳିବ କିଛି, ଆପଣ ଭଲ ଭାବରେ ରିକଲ୍ କରନ୍ତୁ। ଇଭିନିଂ ଆୱାର ପରେ ବା ସେକେଣ୍ଡ 4ଟା ପରେ, ଅପରାହ୍ନ 3ଟା 4ଟା ପରେ ଆପଣଙ୍କର ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। କୌଣସି ଜିନିଷକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆପଣ ଆଜି ହଳଦିଆ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ସନ୍ଧ୍ୟା ପରେ କିଛି କିଣାକିଣି କରିବେ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଲେଟ୍ ନାଇଟ୍ରେ ଆଜି ଆସନ୍ତୁ ନାହିଁ। ଆପଣଙ୍କର କୌଣସି କାମକୁ ଆଜି ଠିକ୍ଠାକ୍ ଭାବିକି କରିଛନ୍ତି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ନହେଲେ ଲାଷ୍ଟ ମୋମେଣ୍ଟରେ କିଛି ଧୋକା ଖାଇପାରନ୍ତି। ଆପଣଙ୍କୁ ସନ୍ଧ୍ୟାବେଳକୁ କୌଣସି ଏକ ଛୋଟ ପ୍ରୋବ୍ଲେମ୍ ସାମ୍ନାକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ବ୍ୟସ୍ତ ରହିବେ, ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣଙ୍କୁ ଯେଉଁ ସୁଖ ସୁବିଧା, ଯେଉଁ ଫାସିଲିଟି ସବୁ ମିଳୁଛି, ଏଇଥିରେ କାହାର କିଛି ଦାବି ଆସିପାରେ, ସେଥିପାଇଁ କି ବେଳହୁଁ ସଜାଗ ରୁହନ୍ତୁ। ଅବଶ୍ୟ ଆପଣଙ୍କୁ ଆଜି ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ସିଂହ ରାଶି, କିଛି ଲିଟିଗେସନରେ ପଡ଼ିପାରନ୍ତି, କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଆପଣଙ୍କର ପ୍ରିନ୍ସିପଲକୁ ଫଲୋ କରିକି ଯେଉଁ ଅନୁସାରେ କରିବା କଥା କରିଦିଅନ୍ତୁ ଆଉ ୱେଟ୍ କରନ୍ତୁ। ତ ବେଷ୍ଟ କାମ କରିଛନ୍ତି, ରେଜଲ୍ଟ ଆପଣଙ୍କୁ ଠିକ୍ ସମୟରେ ମିଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆଜି ଦେବୀ ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ ଆଜି କରିନେବେ। ଆପଣଙ୍କର କିଛି ଡିଲ୍ ହେଇପାରେ, ପେପର ସାଇନ୍ ହେଇପାରେ, କୌଣସି କାହା ସହିତ ସାକ୍ଷାତ ଅଛି ଯଦି ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍କୁ କିଛି ଇସ୍ୟୁ ଆସିପାରେ, ଶତ୍ରୁ ହେଇପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ବି ଚେଞ୍ଜ ହେଇପାରେ ଆପଣଙ୍କର, କିମ୍ବା କାହା ପାଖରେ କାମ ଅଛି ତାଙ୍କର ବି ହେଇପାରେ। ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ପେସେନ୍ସ ଆଜି ମାନିବାକୁ ପଡ଼ିବ। ପେସେନ୍ସ ରଖନ୍ତୁ, ଆପଣଙ୍କର ସିଚୁଏସନ୍ ପଶା ପାଲଟିଯିବ, ଅର୍ଥାତ୍ ଆପଣଙ୍କର ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। କିଛି ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ, କାମ ଆଜି ଭଲରେ ଭଲରେ ହେଇଯିବ, କିନ୍ତୁ ଲେଟ୍ରେ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ଭଲ ଅଛି, ଫାର୍ଷ୍ଟ ହାଫ୍ କିଛି ଝେଲିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତା ସହିତ ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆଜି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ, ନିଜର କାମକୁ ଆଜି ଦେଖିକି ନିଜେ ବି ଖୁସି ରହିବେ। କୌଣସି ଏଣ୍ଟରଟେନମେଣ୍ଟ କାମ ଆଜି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ସନ୍ଧ୍ୟାବେଳକୁ ଆପଣ ଆଜି ଘର ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ଘର ପରିବାର, ନିଜ ପର୍ସନାଲ କାମକୁ ଆଜି ବେଶୀ ଗୁରୁତ୍ୱ ବି ଦେବେ। କିଛି କ୍ରିଏଟିଭ୍ ୱାର୍କରୁ ଖୁସି ପାଇବେ। ଆପଣ ଆଜି ୟେଲୋ କଲର ଫୁଲର ମାଳା ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କର ପର୍ସନାଲ କାମକୁ ଏନହାନ୍ସ କରିବା ପାଇଁକି ନୂଆ ଷ୍ଟେପ୍ ନେବେ, ନୂଆ ଟେକ୍ନିକ୍ ଆଜି କିଛି ଜାଣିବେ। ଖାଇବା ପିଇବା, ନିଜ ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଗାଡ଼ିକୁ ନେଇକି ଆଜି ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର ସଜାସଜଡ଼ି କରିବେ, କିଛି ଲାଭ ମିଳିବ। କିଛି କଥା ବି ଆଜି ଜାଣିପାରିବେ, ନ୍ୟୁଜ୍ ମିଳିବ। ବହୁତ କିଛି କହିଥିଲେ ଆପଣଙ୍କର ତାର ଉପରେ କିଛି ରେଜଲ୍ଟ ଆପଣଙ୍କୁ ମିଳିଯିବ। ଆପଣ ଆଜି ହଳଦିଆ ଫୁଲ, ହଳଦିଆ ଫଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆଉ କିଛି ବହୁତ କଥା ଶୁଣିବାକୁ ପଡ଼ିବ ଆଉ କହିବେ ମଧ୍ୟ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଅବଶ୍ୟ ଆଜି କିଛି ଖର୍ଚ୍ଚ କରିବେ ସେକେଣ୍ଡ ହାଫ୍ରେ। ଆପଣ ଆଜି ଓମ୍ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି କିଛି ଡିଷ୍ଟର୍ବ ଅଛି, ଡିଷ୍ଟର୍ବାନ୍ସ ଦୂର ହେଇଯିବ, କିଛି ଭରପାଇ ଆପଣଙ୍କୁ ମିଳିଯିବ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଥିଲା, ଏ ମଧ୍ୟ ରିକଭର ହେବ, ସିଚୁଏସନ୍ ଚେଞ୍ଜ ହେଇଯିବ, ପେସେନ୍ସ ରଖନ୍ତୁ। ଆପଣ ଦେବୀ ମାଙ୍କୁ ଆୟୁଧ ଅର୍ପଣ କରନ୍ତୁ। ମୀନ ରାଶି, ବିଭିନ୍ନ କଥା ଆଜି ମାଇଣ୍ଡକୁ ଆସିବ, ବହୁତ କାମ କରିବେ। ଆପଣଙ୍କର ପରିବାରକୁ ଅଧିକ ଲୋକ ଆସିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଭେରାଇଟି ପ୍ରକାର କାର୍ଯ୍ୟ ମଧ୍ୟ କରିବେ। ଆପଣ ଆଜି ଦେବୀ ମାଙ୍କୁ ଫୁଲର, ହଳଦିଆ ଫୁଲର ଶୃଙ୍ଗାର କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଏବେ ଚାଲିଛି ନବରାତ୍ର, ବାସନ୍ତିକ ନବରାତ୍ର ଚାଲିଛି। ନବରାତ୍ରରେ ନୂଆ କିଛି ପାଇବା ପାଇଁକି ସମସ୍ତେ ବି ଚାହିଁଥାନ୍ତି। ଆପଣ ଆଜି ନୂଆ ଆପଣ ମାଆଙ୍କର ଆଶୀର୍ବାଦ ପାଇବା ପାଇଁକି ଆଉ କିଛି ଚାହାନ୍ତୁ, ଯେଉଁ ଆଶୀର୍ବାଦରେ ଆପଣ ନିଜ ଭିତରକୁ କ୍ଲିନ୍ କରିବେ। ସେଥିପାଇଁକି ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆଜି କିଛି ସମୟ ଗୁରୁବାର ଅଛି, ମନ୍ତ୍ର ବହୁତ ଶୁଣନ୍ତୁ। ଗୁରୁବାର ମନ୍ତ୍ର ଶ୍ରେଷ୍ଠ। ନୂଆ କିଛି ମନ୍ତ୍ର, ମାଆଙ୍କର ମନ୍ତ୍ର ଆଜି ଶୁଣନ୍ତୁ, ଷ୍ଟାର୍ଟ କରନ୍ତୁ, ପାଠ କରନ୍ତୁ, ମନ୍ତ୍ର ବହି ଆଜି କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆଜି ମଧ୍ୟ ରୁଦ୍ରାକ୍ଷ ବି ଧାରଣ କରିପାରିବେ, ପୋଖରାଜ ଧାରଣ କରିପାରିବେ। ତା ସହିତ ସ୍ପେଶାଲି ମନ୍ତ୍ରକୁ ଶୁଣନ୍ତୁ। ମନ୍ତ୍ର ଦ୍ୱାରା ଏଇ ସମୟରେ ମନ୍ତ୍ରର ବହୁତ ପାୱାର ଥାଏ। ବୃହସ୍ପତିଙ୍କର, ତାରା ଦେବୀଙ୍କର କିମ୍ବା କୌଣସି ମନ୍ତ୍ର, ଆପଣ ଯେଉଁ ଦେବଦେବୀଙ୍କୁ ମାନନ୍ତି, ରାମ ଭଗବାନଙ୍କର, ଶ୍ରୀରାମ ଭଗବାନଙ୍କର ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆପଣ ଯେଉଁ ଦିଗରେ ଚାହୁଁଛନ୍ତି, ସେଇ ଦିଗ ଭଗବାନଙ୍କର ଯିଏ ଅଛନ୍ତି, ସେଇ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ସେଇ ଭଗବାନଙ୍କର ଏନର୍ଜି ଆପଣଙ୍କୁ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।